2024 ମସିହା ଜୁନ୍ 12 ତାରିଖରେ ନୂତନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବା ମଧ୍ୟରେ 2 ବର୍ଷ ଓଡ଼ିଶାର ବିବିଧ କ୍ଷେତ୍ରରେ ଯେଉଁ ପ୍ରଗତି ଏବଂ ସମୃଦ୍ଧିର ପଦକ୍ଷେପ ନିଆଯାଇଛି, ତାହା ଏହି ପ୍ରଦର୍ଶନୀରେ ସ୍ଥାନିତ ହୋଇଛି। ସମାଜର ସମସ୍ତଙ୍କ ପାଖରେ କିଭଳି ସମୃଦ୍ଧି, ପ୍ରଗତି ଏବଂ ବିକାଶର ବାର୍ତ୍ତା ପହଞ୍ଚିବ, ସେଥିପାଇଁ ଏହି ଐକାନ୍ତିକ ପ୍ରଚେଷ୍ଟା ବିକାଶର ଧାରା ଓଡ଼ିଶା ସାରା। ମଞ୍ଚରେ ବରେଣ୍ୟ ଅତିଥିମାନଙ୍କୁ ସଭା ଶ୍ରୀଯୁକ୍ତ ମନମୋହନ, ଶିଶୁ ବିକାଶ ମିଶନ ଶକ୍ତି ଏବଂ ପର୍ଯ୍ୟଟନ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ।
ପୂର୍ବ ଭାରତର ନବ ସୂର୍ଯ୍ୟୋଦୟ ଲେଖେ ଓଡ଼ିଶାର ସୁବର୍ଣ୍ଣ ଅଧ୍ୟାୟ। ପୂର୍ବ ଭାରତର ନବ ସୂର୍ଯ୍ୟୋଦୟ ଲେଖେ ଓଡ଼ିଶାର ସୁବର୍ଣ୍ଣ ଅଧ୍ୟାୟ। କେନ୍ଦ୍ରରେ ମୋଦି, ରାଜ୍ୟରେ ମୋହନ, ରାଇଜଟା ସାରା ସମ୍ଭାବନାମୟ। 4.5 କୋଟି ଓଡ଼ିଆଙ୍କ ମୁଖେ ଚାରିଆଡ଼େ ଆଜି ଗୋଟିଏ ନାରା, ବିକାଶର ଧାରା ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା। ବିରାଟ ଏ ଜାତି, ଭାଷା, ସଭ୍ୟତା, ସଂସ୍କୃତି, ସାହିତ୍ୟ, ପୁରାଣ ଗାଥା। ଶ୍ରୀ ଜଗନ୍ନାଥଙ୍କ ଶୁଭ ଆଶୀର୍ବାଦେ ମାଟିର ଗୌରବ ଆମ ଅସ୍ମିତା। ଅଗପ ଆମର ଖଣିଜ ସମ୍ପଦ, ସୁଦୀର୍ଘ ଆମର ବେଳାଭୂମି, ଅସରନ୍ତି ଆମ ଜଳ ଜଙ୍ଗଲ, ଆମ ଚାଷୀ ପୁଅ ପରିଶ୍ରମୀ। ଦୋଷ ଦେଇ ଆମେ ଦାୟିତ୍ୱ ସାରୁନା, ଜାତି ହିତେ ଆମ କର୍ମ ଆଗ, ଅବିରତ ଆମ ବିକାଶର ମାର୍ଗ। ସାଥିରେ ରହିଛି ଆଜି ଯୁବବର୍ଗ। ମୋଦିଙ୍କ ସପନ, ମୋହନଙ୍କ ସଂକଳ୍ପ, ପଲ୍ଲୀଠୁ ପୁର ଖୁସି ଭର ଭରା। 4.5 କୋଟି ଓଡ଼ିଆଙ୍କ ମୁଖେ ଚାରିଆଡ଼େ ଆଜି ଗୋଟିଏ ନାରା, ବିକାଶର ଧାରା ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା। ବିଧବା ଭତ୍ତାକୁ କନ୍ୟା ବିବାହ, ମା ଭଉଣୀଙ୍କ ବଢ଼ିଛି ବିଭବ। ସଶକ୍ତ ମହିଳା, ଲକ୍ଷପତି ଦିଦି, ସୁଭଦ୍ରାରେ ପୁଣି ସଭିଙ୍କ ଲାଭ। ଶିଶୁଠାରୁ ବୃଦ୍ଧ, ଛାତ୍ର, ଯୁବକ, ଆଦିବାସୀ ସାଙ୍ଗେ ପଛୁଆ ବର୍ଗ। ଯାଇଛି ଦୁର୍ଦିନ, ଫେରିଛି ସୁଦିନ, ଆମ ଏ ଶାସନ ସଭିଙ୍କ ଗର୍ବ। କେନ୍ଦ୍ର ଚାଉଳକୁ ରାଇଜ ଚାଉଳ, ହସୁଛି ଘରଣୀ, ହସୁଛି ଚାଷୀ। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଶିଳ୍ପ ସମୃଦ୍ଧିରେ ଯୁବବର୍ଗ ଏବେ ଦ୍ୱିଗୁଣା ଖୁସି। ମୋଦିଙ୍କ ପ୍ରେରଣା, ମୋହନଙ୍କ ଶ୍ରମ, ଏ ମାଟିର ହିତେ ତାଙ୍କ ପହରା। 4.5 କୋଟି ଓଡ଼ିଆଙ୍କ ମୁଖେ ଚାରିଆଡ଼େ ଆଜି ଗୋଟିଏ ନାରା, ବିକାଶର ଧାରା ଓଡ଼ିଶା ସାରା, ବିକାଶର ଧାରା।
ଯେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ବହୁତ ଆମେ ଯୋଜନା କରୁଛୁ। ଆମେ ଚାହୁଁଛୁ ଯେ ଏ ଯୋଜନା ଗୁଡ଼ିକ କେମିତି ଆମେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ଆଉ ଲୋକଙ୍କ ଭିତରେ ଏଇ ସବୁ ଯୋଜନା ବିଷୟରେ ଯେଉଁ ସଚେତନତା ସୃଷ୍ଟି ହେବା କଥା, ସେଇଟା କରିବା। ଦ୍ୱିତୀୟ ଆମର ଅଛି ଯେ ସବୁ କମ୍ୟୁନିଟି ସାଙ୍ଗରେ ଆମେ କେମିତି ନାଗରିକମାନଙ୍କ ସମ୍ପୃକ୍ତି ଆଣିବା। ଆଉ ସେଇଥିପାଇଁ ଇଏ ଯେଉଁ ଆଜି ସମ୍ମିଳନୀ ଅଛି, ଏଇଟା ଗୋଟେ ଆଉଟରିଚ୍, ଆମେ କେମିତି ଆଉ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର କ'ଣ ଇମ୍ପାକ୍ଟ ହେଉଛି ଆମର ସବୁ ସ୍କିମ୍ସର ଜାଣିବା, ଆଉ ତା ଭିତରେ ଫିର କ'ଣ ଆଉ ଇମ୍ପ୍ରୁଭମେଣ୍ଟ ଆମେ କରିପାରିବା, ସେଇଟା ଆମେ କରିବା। ନାଇନ୍ଥକୁ ଆପଣମାନଙ୍କ ଭିତରେ ବହୁତ ଜଣ ଥିଲେ, ଯେତେବେଳେ ୟୁନିୟନ ମିନିଷ୍ଟର ଲ ଏଇଠି ଆସିଥିଲେ, ମିଷ୍ଟର ଅର୍ଜୁନ ରାମ ମେଘୱାଲ, ଆଉ ସେଇ ସମୟ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ ହେଇଥିଲା। କିନ୍ତୁ ସେଇଦିନ ସରକାରର 12 ବର୍ଷର ପୂରଣର ଉପଲବ୍ଧି ମଧ୍ୟ ଡିସ୍କସ୍ ହେଇଥିଲା। ଆଜି ଯେଉଁ ଫୋକସ୍ ଅଛି ସ୍ତରରେ ଆମେ ପ୍ରଥମେ ଇଏ ସମ୍ମିଳନୀ କରୁଛୁ, ତାପରେ ଗୋଟେ ଷ୍ଟେଟ୍ ଲେଭେଲ ଏକ୍ଜିବିସନ୍ କରୁଛୁ, ଆଉ ଦୁଇ ତିନିଟା ଇନଅଗୁରେସନ୍ସ ମଧ୍ୟ ଅଛି। ଜିଲ୍ଲା ସ୍ତରରେ ତାପରେ ଆଲୋଚନା ଚକ୍ର ହେବ, ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କନସଲଟେସନ୍ସ ହେବ, ଯେତେ ବଡ଼ ବଡ଼ ଆମର ପ୍ରକଳ୍ପ ଚାଲିଛି ସେଇଥିରେ ପ୍ରଦର୍ଶନ କରାଯିବ। ତାପରେ ଏଇଠି ବେନିଫିସିଆରିଜ ମାନେ ଯେତେ ବି ଆମର ବେନିଫିସିଆରିଜ ଅଛନ୍ତି, ସେଇମାନଙ୍କ ସାଙ୍ଗରେ ମଧ୍ୟ ଆମେ ଯୋଗାଯୋଗ କରିବୁ ଡାଇରେକ୍ଟ, ସେମାନେ କେମିତି ଯେତେ ସ୍କିମ୍ ଚାଲିଛି ସେଇଟା ସେମାନଙ୍କ ପାଖରେ ପହଞ୍ଚୁଛି, ତାର କ'ଣ ଇମ୍ପାକ୍ଟ ହେଉଛି, ଏସବୁ। ଆଉ ଯେତେ ଆମର କି ଷ୍ଟେକ୍ ହୋଲ୍ଡର ଗ୍ରୁପ୍ସ ଯଥା କୃଷକ, ଯୁବା, scheduled caste, scheduled tribe communities, ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସ, ଆମର ବୃଦ୍ଧ ବୃଦ୍ଧାମାନେ, ସମସ୍ତଙ୍କ ସାଙ୍ଗରେ ଗୋଟେ ସମ୍ପର୍କ କରାଯିବ। ତାପରେ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଏଇଭଳିଆ ଆମେ ଗ୍ରାସ ରୁଟ୍ସ, ତୃଣମୂଳ ସ୍ତରରେ କ'ଣ ଆମେ ଆଉଟରିଚ୍ କରିବା, ସ୍ପେଶାଲ କ୍ୟାମ୍ପସ୍, ପୁଣି ବେନିଫିସିଆରିଜ ମାନଙ୍କ ସାଙ୍ଗରେ ଯୋଗାଯୋଗ ଓଡ଼ିଶା ସାରା। ତାର ଇମ୍ପ୍ଲିକେସନ ଅଛି ଯେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା।
ପରେ ପରେ ବିକାଶର ଧାରା ଓଡ଼ିଶା ଶିଳା ଶିଶୁ, ଯୁବକ, ଶ୍ରମିକ ସମସ୍ତଙ୍କ ପାଇଁ ଗତ 2 ବର୍ଷରେ ଗ୍ରହଣ କରାଯାଇଥିବା ବିଭିନ୍ନ ଯୋଜନାବଳୀ ଏଥିରେ ସ୍ଥାନିତ ହୋଇଛି। ଏହି ପୁସ୍ତକ ଗୁଡ଼ିକ ଉନ୍ମୋଚନ ପରେ ଆପଣମାନଙ୍କ ପାଇଁ ଅଭ୍ୟର୍ଥନା ସ୍ଥଳରେ ଉପଲବ୍ଧ ହେବ। ସମସ୍ତେ ଏହି
ଆଧୁନିକତା, ସଂସ୍କୃତିର ସମୃଦ୍ଧି ଆଜି ବଦଳିଛି ଏଇ ମାଟିର ପରିଚୟ। ଅସ୍ମିତାର ଦୃଢ଼ ଭିତ୍ତିଭୂମି ଉପରେ ଠିଆ ହୋଇ ପ୍ରଗତିର ଏକ ନୂଆ ଅଧ୍ୟାୟ ଲେଖୁଛି ଆମ ରାଜ୍ୟ। ବିକାଶର ଧାରା ଓଡ଼ିଶା ସାରା, ଏହା କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଲୋକଙ୍କ ସରକାରର ମୂଳ ମନ୍ତ୍ର। ଗତ 2 ବର୍ଷର ନିରନ୍ତର ପ୍ରୟାସ ବଳରେ ପ୍ରତିଟି କ୍ଷେତ୍ରରେ ଓଡ଼ିଶାର ସଫଳତା ଆଜି ଛୁଇଁଛି ବିକାଶର ଏକ ନୂଆ ଉଚ୍ଚତା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ, ମାଝୀଙ୍କ ନେତୃତ୍ୱରେ ଆଜି ବିଭିନ୍ନ କ୍ଷେତ୍ରରେ ବିଶେଷ ଉପଲବ୍ଧି ହାସଲ କରୁଛି ଓଡ଼ିଶା। ଶିକ୍ଷା ଓ ଦକ୍ଷତା ବିକାଶ ସମୃଦ୍ଧ ଓଡ଼ିଶା ଗଠନର ମୂଳ ଆଧାର। ଲୋକଙ୍କ ସରକାରରେ ଏହି କ୍ଷେତ୍ରକୁ ମିଳିଛି ବିଶେଷ ଗୁରୁତ୍ୱ। ବିକଶିତ ଭାରତର ଏକ ପ୍ରମୁଖ ସ୍ତମ୍ଭ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା। ତେଣୁ ଗାଁ ଓ ସହର ଲୋକଙ୍କ ପାଖରେ ଆଧୁନିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ପ୍ରତିବଦ୍ଧ ଆମ ସରକାର। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। ଲୋକଙ୍କ ସରକାରରେ ଆଜି ଏହା ପାଇଛି ନୂଆ ଦିଗ। ଚାଷୀଙ୍କ ଆୟ ଦୁଇଗୁଣା ବୃଦ୍ଧି ହେବା ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ର ହୋଇଛି ଅଧିକ ସଶକ୍ତ। ସୁଭଦ୍ରା ଶକ୍ତି ମହିଳା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ଯୋଜନା। ଲକ୍ଷପତି ଦିଦି ସୃଷ୍ଟିରେ ସାରା ଦେଶରେ ଆଜି ଓଡ଼ିଶା ଆଗୁଆ। ଓଡ଼ିଶା ହେଉଛି ଶିଳ୍ପ ସମୃଦ୍ଧ।
ଏଥିପାଇଁ ରାଜ୍ୟର ସବୁ ଜିଲ୍ଲାରେ ଶିଳ୍ପ ଓ ଉଦ୍ୟୋଗ ପ୍ରତିଷ୍ଠା ସହ ବ୍ୟାପକ ରୋଜଗାର ସୃଷ୍ଟି ଉପରେ ଦିଆଯାଉଛି ପ୍ରାଥମିକତା। ଜଙ୍ଗଲ ଓ ପରିବେଶ ଆମ ଜୀବଜଗତର ଅମୂଲ୍ୟ ସମ୍ପଦ। ତେଣୁ ଏହାର ସୁରକ୍ଷା ପାଇଁ ବ୍ୟାପକ ବନୀକରଣ ସହିତ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି। ଫଳରେ ସବୁଜ ଓ ସମୃଦ୍ଧ ଓଡ଼ିଶା ଗଠନରେ ଏହା ସହାୟକ ହେଉଛି। ଗ୍ରାମୀଣ ସଶକ୍ତିକରଣରୁ ନଗର ଉନ୍ନୟନ, ସବୁଠି ବିକାଶର ଚିତ୍ର ପ୍ରତିଫଳନ। ସଡ଼କ, ପକ୍କା ଘର, ବିଶୁଦ୍ଧ ପାନୀୟ ଜଳ ଓ ପରିମଳ ପରିଚାଳନା ଭଳି ମୌଳିକ ସୁବିଧା ଆଜି ଲୋକଙ୍କ ପାଇଁ ଉପଲବ୍ଧ। ଯୁବଶକ୍ତି ଆମ ଦେଶର ସବୁଠୁ ବଡ଼ ସମ୍ବଳ। ସେମାନଙ୍କୁ ସଶକ୍ତ ଓ ଦକ୍ଷ କରିବା ଲାଗି ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ସେହିପରି ରାଜସ୍ୱ ସେବା ଓ ବିପର୍ଯ୍ୟୟ ପରିଚାଳନା, ଶ୍ରମ କଲ୍ୟାଣ, ବାଣିଜ୍ୟ ଓ ପରିବହନ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଆମ ରାଜ୍ୟ। ବିକଶିତ ଭାରତରେ ସାକାର ହେଉଛି ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ।
ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ପୂର୍ବତନ ସାଂସଦ ବିଜୟପାଲ ସିଂ ତୋମାର ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ପ୍ରମୁଖ ଶାସନ ସଚିବ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀ ହେମନ୍ତ କୁମାର ଶର୍ମା, ଆଜିର ଏହି ଶୁଭ ମୁହୂର୍ତ୍ତରେ ଏଠାରେ ଉପସ୍ଥିତ ଥିବା ଗଣମାଧ୍ୟମର ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। 3 ଦିନ ତଳେ ଜୁନ 9 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କ ସରକାରଙ୍କର 12 ବର୍ଷ ପୂର୍ତ୍ତି ପାଳନ ଏବଂ ଆଜିର ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆମ ସରକାର ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଥିଲା। ପ୍ରଗତି ଦିଗରେ ଆଗକୁ ବଢ଼ିବା ଆରମ୍ଭ କରିଛୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। ବିକାଶର ସୁଫଳରେ ସମସ୍ତେ ଭାଗିଦାର, ବିଶେଷ କରିକିରି ଗରିବ ଲୋକର ପ୍ରଥମ ଅଧିକାର ଇଏ ରହିଛି। ଗତ 2 ବର୍ଷରେ ଆମେ ଯଦି ଲୋକଙ୍କର ସେବା କରିବାର ଅବକାଶ ଭିତରେ, ଆମ ସମସ୍ତ ଯୋଜନା ଭିତରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ତାକୁ ଦେଖିବା, ତାହେଲେ ଏ 2 ବର୍ଷ ଭିତରେ 121ଟି ନୂଆ ଯୋଜନା, କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା ଆମେ କରିଛୁ, ଯାହା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାର ଅତି ନିକଟତର କରିପାରିଛି। ବନ୍ଧୁଗଣ, ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ଭଲ ଭାବରେ ନିରୀକ୍ଷଣ କରିବା, ବାସ୍ତବିକ ଏତେ ସମୟ ଗଲା ପରେ ବି ରାଜ୍ୟର ସମସ୍ତ ଗ୍ରାମକୁ ନାଗରିକଙ୍କର ଯେଉଁ ମୌଳିକ ସମସ୍ୟା, ମୌଳିକ ସୁବିଧା ଗୁଡ଼ିକ ଯେଭଳି ଭାବରେ ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିବା, ପିଇବା ପାଣି, ସବୁଦିନିଆ ସଡ଼କ ଯୋଗାଇ ଦିଆଯିବା କଥା, ତାହା ଆଦୌ ହେଇପାରି ନଥିଲା। ଏଥିପାଇଁ 24 ବର୍ଷିଆ ସରକାର ପଦକ୍ଷେପ କାହିଁକି ଗ୍ରହଣ କରିନଥିଲା, ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଇଏ ସବୁ ମୌଳିକ ସୁବିଧା ଯୋଗାଇବାକୁ ତାଙ୍କ ହାତ କିଏ ବାନ୍ଧି ଦେଇଥିଲା କି? ଏହି ଐତିହାସିକ ଭୁଲକୁ ସୁଧାରିବା ପାଇଁ ଆମ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ଅର୍ଥାତ୍ ଗରିବ, ମହିଳା, ଅନ୍ନଦାତା ଏବଂ ଯୁବବର୍ଗ, ଏମାନଙ୍କର ପାଇଁ ଆମେ ସର୍ବାଗ୍ରେ ରଖିଛୁ ଏବଂ ପ୍ରାଥମିକତା ମଧ୍ୟ ଦେଇଛୁ। ଆଉ ସେମାନଙ୍କ ଭିତରେ ସର୍ବପ୍ରଥମେ ମୁଁ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିବା ପାଇଁ ଆପଣମାନଙ୍କ ପାଖରେ ଚାହିଁବି। ଆମ ସମସ୍ତଙ୍କର ପାଇଁ ନାରୀ ଶକ୍ତି ନମସ୍କାର।
ତେଣୁ ମହିଳା ସଶକ୍ତିକରଣରୁ ଆମ ସରକାରଙ୍କର ରିପୋର୍ଟ କାର୍ଡ ମୁଁ ଆରମ୍ଭ କରୁଛି। ଆପଣମାନେ ଅବଗତ ପରେ କ୍ୟାବିନେଟ୍ ବୈଠକ ଡାକିଥିଲେ ଏବଂ ସେ କ୍ୟାବିନେଟ୍ ବୈଠକରେ ଯେଉଁ ଚାରୋଟି ନିଷ୍ପତ୍ତି ନିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେ ନିଷ୍ପତ୍ତି ଭିତରେ ସୁଭଦ୍ରା ଯୋଜନା ଆଲୋଚନା କରାଯାଇ ତାକୁ ଅନୁମୋଦନ କରାଯାଇଥିଲା। ଏବଂ ଏହି 2 ବର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 20,600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ମହିଳାଙ୍କର ବିକାଶ ପାଇଁ ଆହୁରି ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। ମହିଳାଙ୍କୁ ସଶକ୍ତକରଣ କରିବା ଅର୍ଥାତ୍ ପ୍ରତ୍ୟେକ ଉପବିଭାଗକୁ, ସେକ୍ଟରକୁ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମହିଳାଙ୍କର ବିକାଶ ପାଇଁ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମେ ଆଣିଛନ୍ତି ଏବଂ ସେଥିରେ 1300 ଗରିବ କନ୍ୟାଙ୍କୁ ମର୍ଯ୍ୟାଦାଜନକ ଭାବରେ ସାମୂହିକ ବିବାହ ଅନୁଷ୍ଠିତ କରାଇ ଆମେ କନ୍ୟାଦାନ କରାଇ ପାରିଛନ୍ତି। ସୁମଙ୍ଗଳ ଯୋଜନା ଆମ ସରକାର ଆଣିଛନ୍ତି, ଯାହା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବେଟି ବଚାଓ ବେଟି ପଢ଼ାଓ ନୀତିର ଏକ ସାର୍ଥକ ଇଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 2 ବର୍ଷ ମଧ୍ୟରେ 4 ଲକ୍ଷରୁ ଅଧିକ ଏସ୍ଏଚ୍ଜିକୁ ରିହାତି ସୁଧରେ 38,795 କୋଟି ଟଙ୍କାର ବ୍ୟାଙ୍କ ଋଣ ସଂଯୋଗୀକରଣ ସୁବିଧା ଆମ ସରକାର ଯୋଗାଇ ଦେଇଛନ୍ତି। ଆଜି ଯଦି ଆମେ ଏସବୁକୁ ଦେଖିବା, ତାହେଲେ ତାହାର ପ୍ରତିଫଳନ ସ୍ୱରୂପ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଯେଉଁ ଲକ୍ଷ୍ୟ ରଖାଯାଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଲକ୍ଷପତି ଦିଦି ତିଆରି କରିବା, ସେଥିରେ ମଧ୍ୟ ସୁଭଦ୍ରା ଯୋଜନା ପରି ଇଏ ସମୃଦ୍ଧ କୃଷକ ଯୋଜନା ସମୃଦ୍ଧ ଓଡ଼ିଶାକୁ ଆମ ସରକାର ଅନୁମୋଦନ ଇଏ ଦେଇଥିଲା। 2025-26 ଖରିଫ ଋତୁରେ ଗତ 7 ତାରିଖ ସୁଦ୍ଧା ରେକର୍ଡ ସଂଖ୍ୟକ 18,83,000 77 ଲକ୍ଷ 18,83,000 ଚାଷୀଙ୍କ ଠାରୁ 77,81,000 ମେଟ୍ରିକ ଟନ୍ ଧାନ କିଣା ଇଏ ସରିଛି ଏବଂ ରବି ଋତୁରେ ଚାଷୀଙ୍କ ଠାରୁ 4,85,000 ମେଟ୍ରିକ ଟନ୍ର ଏ ଧାନ ମଧ୍ୟ କିଣା ସରିଛି। ଏଥିସହିତ କୃଷି ବିଦ୍ୟାନିଧି ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, 100 ମଡେଲ ମଣ୍ଡି ପ୍ରତିଷ୍ଠା, ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ୱାନ୍ ଷ୍ଟପ୍ ସପ୍ କେନ୍ଦ୍ରରେ ବନ୍ଦ କରି ଅନ୍ନଦାତାଙ୍କର ସଶକ୍ତିକରଣ କ୍ଷେତ୍ରରେ ଆଜି ଆମ ସରକାର ଗୋଟିଏ ବଡ଼ ଭୂମିକା ନିଭାଇବା ପାଇଁ ଯାଉଛନ୍ତି। ଯେଉଁଠି ପ୍ୟାକ୍ସ ଅଛି, ଯେଉଁଠି ଲ୍ୟାମ୍ପସ ଅଛି, ସେ ଜାଗାରେ ୱାନ୍ ଷ୍ଟପ୍ ସପ୍, ସେଇଠି ମଧ୍ୟ ଯେଉଁ ଗୋଟିଏ ସପ୍, ଗୋଟିଏ ଷ୍ଟପ୍ରେ, ଅର୍ଥାତ୍ ଗୋଟିଏ ଜାଗାରେ ସମସ୍ତ ପ୍ରକାରର ସେ ମାର୍କେଟିଂ ବି କରିପାରିବ। ସେଥିରେ ସିଏ ଶସ୍ୟ ବି ଦେଇପାରିବ, ଶସ୍ୟ ବି ନେଇପାରିବ, ପନିପରିବା କିଣିପାରିବ। ଇଏ ସମସ୍ତ କଥାକୁ ନେଇକରି ଇଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ଯୋଜନାର ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଅର୍ଥାତ୍ ଏଣିକି ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ଆଉ ଏହାଦ୍ୱାରା ରାଜ୍ୟର 3,28,52,000 ହିତାଧିକାରୀ ଏଥିରେ ସିଧାସଳଖ ଭାବରେ ଉପକୃତ ହେବେ। ଆଉ ସମୁଦାୟ ଜନସଂଖ୍ୟାର ପ୍ରାୟ 80% ଯୋଜନାର ଇଏ ସୁଫଳ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 8,813 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମ ସରକାରଙ୍କ ଚାଷୀ ଅନୁକୂଳ କାର୍ଯ୍ୟକ୍ରମ ପାଇଁ ପୁଣି ଥରେ ଅନ୍ନଦାତାମାନେ ଖୁସିରେ କହୁଛନ୍ତି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଯାହାକୁ ଅନ୍ନଦାତାମାନେ 24 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ କିମ୍ବା କାର୍ଯ୍ୟ କରିବା ବଦଳରେ କେବଳ ସ୍କୁଲରେ ରଙ୍ଗ ମାରିବା କାମ ଆରମ୍ଭ କରିଦେଇଥିଲେ। ଏକ କାରଣରୁ ସ୍ଥଗିତ ରଖାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଇଏ ତୁରନ୍ତ କାର୍ଯ୍ୟକାରୀ କରାଇବା, ଅର୍ଥାତ୍ 5 ବର୍ଷ ପରେ ଆମ ଓଡ଼ିଶାରେ, ଭାରତ ବର୍ଷ ଠାରୁ 5 ବର୍ଷ ପରେ ଆମ ସରକାର ଆସିଲା ପରେ ଆମେ ତାକୁ ଲାଗୁ କରାଇବା, ଯେଉଁଥିରେ ଆମ ପିଲାମାନଙ୍କର ପାଇଁ ଅନ୍ୟାୟରେ ତାକୁ ପୁଣି ଆଉଥରେ ନ୍ୟାୟ ପ୍ରଦାନ କରିକିରି ଯୋଡ଼ିବା। ଅନ୍ୟଟି ହେଉଛି ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନା କରିବା। ପ୍ରଥମ ପର୍ଯ୍ୟାୟରେ ସ୍ଥାପିତ ହେବାକୁ ଥିବା 2200 ବିଦ୍ୟାଳୟରୁ ବର୍ତ୍ତମାନ ସୁଦ୍ଧା 322 ବିଦ୍ୟାଳୟ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଛି ଏବଂ ତାହାର କାମ ମଧ୍ୟ, ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି। 615 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଆମ ସରକାର ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି। ଏଥିରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ସରକାର କୌଣସି ପ୍ରକାରର ସରକାରୀ ନିଯୁକ୍ତିରେ ପ୍ରତିବନ୍ଧକ ସାଜିଥିଲେ, ନିଯୁକ୍ତି ପ୍ରଦାନ କରୁନଥିଲେ ଏବଂ ସେଥିପାଇଁ କେବଳ ଶିକ୍ଷକ କ୍ଷେତ୍ରରେ ଯଦି ମୁଁ କହିବି, ତାହେଲେ ସେଥିରେ ସ୍କିମାଟିକ୍ ଟିଚର, ଶିକ୍ଷକ, ଶିକ୍ଷା ସହାୟକ, ପାରା ଟିଚର, ଜିଲ୍ଲା ପରିଷଦ ଶିକ୍ଷକ, ଗେଷ୍ଟ ଟିଚର, ଏଭଳି ଭାବରେ କେତେ ପ୍ରକାରର ଟିଚରକୁ ନିଯୁକ୍ତି ଦେବା ଇଏ ବାହାନା ଦେଖାଇ ଏବଂ ସେମାନଙ୍କୁ ସରକାରୀ ନିଯୁକ୍ତି ବା ରେଗୁଲାର ଦେବାରେ ଯେଉଁ ବୈମାତୃକ ମନୋଭାବ ରଖି ଶିକ୍ଷା କ୍ଷେତ୍ରକୁ ଏଭଳି ଭାବରେ ସେ ଦୁର୍ବଳ କରିଦେଉଥିଲେ, ଆମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଥିଲେ, ତାହାର ଅନ୍ତ ପଡ଼ିଲା ଆପଣମାନଙ୍କର ଆଶୀର୍ବାଦରେ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଏବଂ ସେଥିପାଇଁ ଆମ ସରକାର ଆସିଲା ପରେ ହିଁ ଆମର ଦିଆଯାଇଥିବା ଘୋଷଣା ପତ୍ରରେ ସ୍ୱତନ୍ତ୍ରତା, ସମର୍ଥ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ ତାହା ମଧ୍ୟ ଲାଘବ ହୋଇପାରିବ। ବୋଧ ହୁଏ ଶିକ୍ଷା କ୍ଷେତ୍ରରେ ଏପରି ଏକ ପଦକ୍ଷେପ ଇଏ ସାରା ଦେଶରେ ଓଡ଼ିଶା ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମ ସରକାର ଏହି କଥାଟିକୁ ଗଭୀରତାର ସହ ଆଜି ନେଇଛନ୍ତି। ତେଣୁ ଆମ ସରକାର ଆସିବା ମାତ୍ରେ ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଆଜି କାର୍ଯ୍ୟକାରୀ କରିଛନ୍ତି, ଯାହାଫଳରେ ରାଜ୍ୟରେ 3 କୋଟି 46 ଲକ୍ଷ ହିତାଧିକାରୀ ଦେଶର 32,000 ପ୍ରତିଷ୍ଠିତ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଇଏ ପାଇପାରୁଛନ୍ତି। ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ତାଳଚେରର ଏବଂ କନ୍ଧମାଳ ସରକାରୀ ମେଡିକାଲ କଲେଜ MBBS ପାଠ୍ୟକ୍ରମ ଆରମ୍ଭ ହୋଇଛି। ଢେଙ୍କାନାଳ ଓ ଭଦ୍ରକରେ ମଧ୍ୟ ନୂଆ ମେଡିକାଲ କଲେଜ ସ୍ଥାପନ କରାଯିବା ପାଇଁ ସରକାର ବଜେଟରେ ପ୍ରବୋଧନ କରିଛନ୍ତି। ଖୁବ୍ ଶୀଘ୍ର ତାର ଶିଳାନ୍ୟାସ କରିବା ପାଇଁ ମଧ୍ୟ ଯାଉଛନ୍ତି। ସେହିଭଳି ଭାବରେ ଆୟୁଷ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଇ ରାୟଗଡ଼ା ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ରାଷ୍ଟ୍ରପତିଙ୍କର କରକମଳରେ ଇଏ କରାଯାଇଛି। ରାଜ୍ୟରେ 3ଟି ନୂତନ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଖୋଲାଯିବ ଓ 2ଟି ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ସ୍ୱାସ୍ଥ୍ୟ ସେବାକୁ ଅବାଧ କରିବା ପାଇଁ ସରକାର ବିଭିନ୍ନ ସମୟରେ ଏବଂ ବର୍ଗରେ ନୂତନ ନିଯୁକ୍ତି ମଧ୍ୟ ଆମ ସରକାର ଦେଇଛନ୍ତି। ଗତ 2 ବର୍ଷରେ 5197 ମେଡିକାଲ ଅଫିସର ଏବଂ ପାରାମେଡିକ ନିଯୁକ୍ତି ମଧ୍ୟ ଆମ ସରକାର ଏଥିରେ କରିବେ। ଓଡ଼ିଶା ରେକର୍ଡ ପରିମାଣର ଭିତ୍ତିଭୂମି ପାଇଁ ଆମ ସରକାର ଖର୍ଚ୍ଚ କରୁଛନ୍ତି, କାରଣ ଭିତ୍ତିଭୂମି ନିର୍ମାଣ ହେଲେ ରୋଜଗାର ସୃଷ୍ଟି ହେବ, ବ୍ୟବସାୟ ବଢ଼ିବ, ଲୋକଙ୍କର ଜୀବନ ସ୍ୱଚ୍ଛନ୍ଦ ହେବ ଏବଂ ଲୋକଙ୍କର ପରିବାର ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଆଡ଼କୁ ବଢ଼ିବ। ତେଣୁ ଚଳିତ ବଜେଟରେ 72,100 କୋଟି ଟଙ୍କାର ଇଏ ପୁଞ୍ଜି ଖର୍ଚ୍ଚ ପ୍ରାବଧାନ କରାଯାଇଛି, ଯାହା ରାଜ୍ୟ ଜିଡିପିର 6.5%। ଆଉ ଏହି ଅନୁପାତ ସାରା ଦେଶରେ ସବୁଠାରୁ ଆମ ରାଜ୍ୟ ହେଉଛି ପ୍ରଥମ। 4ଟି ରେଳ ଓଭରବ୍ରିଜ ପାଇଁ ପ୍ରାୟ 17,000 କୋଟି ଟଙ୍କା ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ବିନିଯୋଗ କରିଛନ୍ତି। ଭୁବନେଶ୍ୱର ଯାତାୟାତ ଭିଡ଼ ହ୍ରାସ କରିବା ପାଇଁ 36ଟି ରାସ୍ତାର ମାଷ୍ଟର ପ୍ଲାନ୍ ଅନୁମୋଦିତ ହେଇଛି। ଏଥିମଧ୍ୟରୁ ପ୍ରାୟ 27 କିଲୋମିଟର ଦୀର୍ଘ 8ଟି ସଡ଼କ ପ୍ରକଳ୍ପ ପାଇଁ ପ୍ରାୟ 1200 କୋଟି ଟଙ୍କା ତାର ମଞ୍ଜୁର ମଧ୍ୟ ପ୍ରାପ୍ତ କରାଯାଇଛି। ଆଜି ଏଥିମଧ୍ୟରୁ ଗୋଟିଏ ରାସ୍ତାର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ। ଏହା ସହିତ ଯାତାୟାତ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଇଏ ମଧ୍ୟ ଆମ ସରକାର ହାତକୁ ନେଇଛନ୍ତି। ମାଲକାନଗିରିର ମୋଟୁଠାରୁ ମୟୂରଭଞ୍ଜର ତିରିଂ ପର୍ଯ୍ୟନ୍ତ ଅଟଳ ଏକ୍ସପ୍ରେସ we, ପାରଳାଖେମୁଣ୍ଡିରୁ ଆମ୍ବାଭନା ପର୍ଯ୍ୟନ୍ତ ନମୋ express way, Brahmapur Jaipur express way, Bhubaneswar right access road network, Bhubaneswar Jaydev Vihar Nandankanan road ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଆମ କାମ ଆରମ୍ଭ ହୋଇଛି। ଏପରେ ସରକାର ଆସିଲା ମାତ୍ରେ ତାକୁ ଶିଳ୍ପ ଉଦ୍ୟୋଗକୁ ପ୍ରାଥମିକତା ଦେଇ କାର୍ଯ୍ୟକ୍ରମ ମଧ୍ୟ ଆମେ ଏହାକୁ ଆରମ୍ଭ କରିଛନ୍ତି। ସମୃଦ୍ଧ ଟଙ୍କାର ନିବେଶ ପ୍ରସ୍ତାବ ଆମେ ପାଇପାରିଛୁ। ଏସବୁ ନିବେଶ ଦ୍ୱାରା ପ୍ରାୟ 17 ଲକ୍ଷ କୋଟି ଟଙ୍କାର ନିବେଶ ପରେ କିଭଳି ଭାବରେ ସେଥିରେ ନିଯୁକ୍ତି ପ୍ରାପ୍ତ ହୋଇପାରିବ, ତାକୁ ମଧ୍ୟ ଆମେ ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛୁ। ଜରିଆରେ 8,69,000 କୋଟି ଟଙ୍କାର 433 କୋଟି ପ୍ରକଳ୍ପ ମଞ୍ଜୁର ଆମ ସରକାର କରିଛନ୍ତି, ଯାହାଦ୍ୱାରା ପ୍ରାୟ ଏଥିରେ ମଧ୍ୟ 5,25,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆମେ ସମୁଦାୟ 3.5 ଲକ୍ଷ କୋଟି ଟଙ୍କାର 114ଟି ପ୍ରକଳ୍ପର ଶିଳାନ୍ୟାସ କରିଛୁ। ଏହା ସହିତ ପ୍ରାୟ 67,000 କୋଟି ଟଙ୍କାର 34ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିସାରିଛୁ, ଯାହାଦ୍ୱାରା ପ୍ରାୟ 32,000 ନିଯୁକ୍ତି ସୃଷ୍ଟି ହେଇଛି। ଆମ ଶିଳ୍ପାୟନର ନୀତି ହେଉଛି ରାଜ୍ୟର ସବୁ ଜିଲ୍ଲାରେ ହେବ ଶିଳ୍ପାୟନ। ଏକ ରାଜନୈତିକ ରୂପ ଧାରଣ କରିଛି କେବଳ ମାତ୍ର। ମୁଁ ରାଜନୈତିକ ଅପରାଧିକ କେସରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଇଏ ପ୍ରଶ୍ନ ମୁଁ ବିଧାନସଭା ଭିତରେ ବାହାରେ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ତା ଉତ୍ତର ମୁଁ ମଧ୍ୟ ଖୋଜିକି ପାଇନାହିଁ। ଏହାର ଉତ୍ତର ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ମୁଁ ମଧ୍ୟ ଆଶା କରେ। ଗୁରୁତ୍ୱ ଦେଇ ପୋଲିସ ବିଭାଗକୁ ଅତ୍ୟନ୍ତ ଏବଂ ଅଧିକ ଆମେ ସଶକ୍ତ କରିବା ପାଇଁ ଯାଉଛୁ। ଆମେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅଧିକ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛୁ। 21,186ଟି ନୂତନ ପଦବୀ ସୃଷ୍ଟି କରିବା ସହିତ ଅନ୍ୟ ଆନୁଷଙ୍ଗିକ ସମ୍ବଳ ମଧ୍ୟ ଆମେ ସେଥିପାଇଁ ଯାହା ଆବଶ୍ୟକତା ତାକୁ ଆମେ ପୂରଣ କରିଛୁ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଯୁଗ ହେଉଛି ଏବେକାରେ। ଆମ ସରକାର ପାଖାପାଖି 1000 ଅର୍ଥାତ୍ 946ଟି ନୂତନ ରାଜସ୍ୱ ଗ୍ରାମ ଇଏ ଘୋଷଣା କରିପାରିଛନ୍ତି। 28,531 ବାସହୀନ ପରିବାରକୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରବାରି ପଟ୍ଟା ଦିଆଯାଇଛି। 25,643 ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ମଧ୍ୟ ଆମ ସରକାର ଇଏ ପ୍ରଥମ ଥର ପାଇଁ ପ୍ରଦାନ କରିଛନ୍ତି। 108ଟି ସବ୍ ରେଜିଷ୍ଟ୍ରେସନ ଅଫିସ, ଅର୍ଥାତ୍ ପ୍ରତ୍ୟେକ ସବ୍ ଡିଭିଜନରେ ଆମେ ତାକୁ ଗୁରୁତ୍ୱ ଦିଆଯାଇକରି ପ୍ରତି ବ୍ଲକରେ, ପ୍ରତ୍ୟେକ ତହସିଲ ଅଫିସରେ ଏହାକୁ ମଧ୍ୟ ଆମେ ସବ୍ ରେଜିଷ୍ଟ୍ରେସନ କରିଛୁ। ଅର୍ଥାତ୍ ଗୋଟିଏ ପ୍ରିମିସେସ୍ ଭିତରେ ଏ ସମସ୍ତ କାମକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ଫୋକସ୍ କରାଯାଇଛି। ନିକଟରେ ବିପର୍ଯ୍ୟୟ ପରିଚାଳନାରେ ଆମର ଉଲ୍ଲେଖନୀୟ ଦକ୍ଷତା ପାଇଁ ବ୍ରିକ୍ସ ରାଷ୍ଟ୍ର ସମୂହ ଯେଉଁ ପ୍ରଥମ ଥର କରି ଆମ ଓଡ଼ିଶାରେ ଏକ ସମ୍ମିଳନୀ କରାଯାଇଥିଲା ପୁରୀରେ ବୈଠକରେ, ଇଏ ପୁରୀ ବୈଠକରେ ଆମ ସରକାରକୁ ମଧ୍ୟ ଏଥିରେ ପ୍ରଶଂସା କରାଯାଇଛି। ସହରବାସୀଙ୍କ ଏକ ବଡ଼ ଷ୍ଟୋରେଜ ଷ୍ଟ୍ରକ୍ଚରର ସମ୍ପୂର୍ଣ୍ଣକରଣ ଫଳରେ 50ଟି ଗ୍ରାମରେ 908.42 ହେକ୍ଟର ମିଟର ଜଳ ସଂରକ୍ଷଣ କ୍ଷମତା ଆଜି ବୃଦ୍ଧି ପାଇଛି। ଏଥିସହିତ 78,572 ହେକ୍ଟର କମାଣ୍ଡ ଅଞ୍ଚଳକୁ ସାମିଲ କରି 1941 କିଲୋମିଟର ଦୀର୍ଘ RCC line feel channels ନିର୍ମାଣ ମାଧ୍ୟମରେ ଚାଷ ଜମି ପର୍ଯ୍ୟନ୍ତ ଜଳ ପହଞ୍ଚାଇବାର ବ୍ୟବସ୍ଥାକୁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଫଳ କରିପାରିଛନ୍ତି। ଭୂତଳ ପାଇପ୍ ଲାଇନ୍ ଏବଂ ଖୋଲା କେନାଲ ବ୍ୟବସ୍ଥା ମାଧ୍ୟମରେ 22ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବଣ୍ଟନ ପ୍ରଣାଳୀ ସମ୍ପୂର୍ଣ୍ଣ ହୋଇଛି, ଯାହା 5703 ହେକ୍ଟରରୁ ଅଧିକ ଜମିରେ ଜଳସେଚନ କ୍ଷମତା ଆଜି ଆମେ ସୃଷ୍ଟି କରିପାରିଛନ୍ତି। ଆନନ୍ଦପୁର ବ୍ୟାରେଜ, ଲୋୟର ସୁକତେଲ ଏବଂ କୁସୁମୀ ବ୍ୟାରେଜ ଯୋଜନାରେ ପ୍ରମୁଖ ଭୂତଳ ପାଇପଲାଇନ୍ ବ୍ୟବସ୍ଥାରେ ମଧ୍ୟ ବିକାଶ କରାଯାଇଛି, ଯାହା 4513 ହେକ୍ଟର କମାଣ୍ଡ ଅଞ୍ଚଳକୁ ଜଳ ଯୋଗାଣ କରାଯାଇପାରିଛି, ଆଜି ଅଣାଯାଇପାରିଛି। ଆଗାମୀ 4 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପ୍ରଦାନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ସଂକଳ୍ପ ମଧ୍ୟ ନେଇଛୁ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ କରିଚାଲିଛୁ। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି ଦିଆଯାଉଛି, ଆଉ ସେ ଦୃଷ୍ଟିକୋଣରୁ ତାହା ସମୟ ଲାଗୁଥିବା କାରଣରୁ ଇଏ ବ୍ୟାହତ ଟିକେ ହେଇଛି। 6 ଲକ୍ଷ 10 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହେଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛୁ। ଆମକୁ ବିଜୁଳି ସଂଯୋଗ କରାଯିବାର ଯୋଜନା କରାଯାଇଛି।
ଯାହା ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ରଖିଥିଲି ମିଶନ ପାୱାର। ଏ ମିଶନ ପାୱାରରେ ପ୍ରଥମ PO ହେଉଛି ପାୱାର ମାନେ ବିଜୁଳି। ଏଣୁ ନିଶ୍ଚିତ ଭାବରେ ଏ ମିଶନ ପାୱାରକୁ 2027 ଶେଷ ସୁଦ୍ଧା ଏ ସମସ୍ତଙ୍କର ଘରକୁ ଏ ଯୋଗାଇ ଦେବାର ବ୍ୟବସ୍ଥା ଆମ ସରକାର ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। 24 ବର୍ଷିଆ ଶାସନରେ ମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ 14,651ଟି ଅଭିଯୋଗ ଗ୍ରହଣ କରାଯାଇଛି। ତା ଭିତରେ 95%ର ସମାଧାନ ମଧ୍ୟ କରାଯାଇଛି। ଗତ 2 ବର୍ଷରେ ଓଡ଼ିଶା ସରକାରଙ୍କର ଦ୍ୱାରା ମୋଟ 15ଟି ନିଯୁକ୍ତି ମେଳା ମାଧ୍ୟମରେ 27ଟି ବିଭାଗର 44,128ଟି ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଏବଂ ଏସିଆନ୍ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ 2028ର ଆୟୋଜକ ଦାୟିତ୍ୱ ଓଡ଼ିଶାକୁ ମିଳିବା ଏ ନିଶ୍ଚିତ ଭାବରେ ତାର ଗୋଟାଏ ନିଛକ ପ୍ରମାଣ। ଏବଂ ସେଥିପାଇଁ ଆମେ ଆବଶ୍ୟକ ଆହୁରି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କେବଳ ସହରାଞ୍ଚଳରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ପ୍ରତି ବ୍ଲକ ସ୍ତରରେ 314 ବ୍ଲକରେ 314ଟି ବଡ଼ ଷ୍ଟାଡିୟମ ନିର୍ମାଣ ହେବ। ସେଥିପାଇଁ 15 କୋଟି ଲେଖାଏଁ ପ୍ରତି ଷ୍ଟାଡିୟମକୁ ଦୃଷ୍ଟି ଦେବା, ବଜେଟରେ ସ୍ଥାନ ଦେବା, ଇଏ କାମକୁ ମଧ୍ୟ ଆଜି ଆମେ ତ୍ୱରାନ୍ୱିତ କରୁଛନ୍ତି। 26ରେ ତାହାକୁ ପୁଣି ବୃଦ୍ଧି ଘଟି 7.9% ଅଭିବୃଦ୍ଧି ହାସଲ କରିକି ଜାତୀୟ ହାର ଠାରୁ ମଧ୍ୟ ଓଡ଼ିଶାର ଇଏ ଆମର ଅଭିବୃଦ୍ଧି ହାସଲ ଅଧିକ ଆମେ କରାଇ ପାରିଛନ୍ତି। ଆଉ ସେଇଥିପାଇଁ ଉଦାହରଣ ପ୍ରଥମ ଦେଇକି ମୁଁ ଆରମ୍ଭ କରିବି। ତାର ସଦ୍ୟତମ ଉଦାହରଣ ହେଉଛି ଦୀଘା ଜଗନ୍ନାଥ ମନ୍ଦିରରୁ ମର୍ଯ୍ୟାଦାଯୁକ୍ତ ଧାମ ଶବ୍ଦକୁ ହଟେଇବା। ସଂସ୍ଥାର ନିର୍ମାଣ ଆଜି ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଚାଲିଛି। ରାମେଶ୍ୱରରୁ ଟାଙ୍ଗି ଏବଂ ଅଳ୍ପ କିଛି ଦିନ ତଳେ ରାମେଶ୍ୱର ପାରାଦୀପ ତଟୀୟ ରାସ୍ତା ଡବଲ ଇଞ୍ଜିନ୍ ଏ ସରକାରର ପ୍ରତିଫଳନ, ଯାହାକୁ ପୂରଣ କରିବାକୁ ଆମ ସରକାର କାୟ ମନ ବାକ୍ୟରେ ଏହା ଚେଷ୍ଟା କରୁଛନ୍ତି। ଓଡ଼ିଶାବାସୀଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି ଏବଂ ଜଗନ୍ନାଥଙ୍କର ଓଡ଼ିଶା ପ୍ରତି ଯେଉଁ ଆଶୀର୍ବାଦ ରହିଛି, ତାଙ୍କର ଆଶୀର୍ବାଦ ଆମକୁ ପ୍ରତ୍ୟେକଟି ଅଭିଯାନର ସଫଳ କରିବା ପାଇଁ ଏ ଅଭିଯାନରେ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ପୂର୍ଣ୍ଣାଙ୍ଗତା କରିବା ପାଇଁ ଯେଉଁ ପ୍ରାପ୍ତ ସମୟ ମୋତେ ପ୍ରାପ୍ତ ହେବ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ରଖିବି। ଆଉ ସେଥିପାଇଁ ଆମର ଯେଉଁ ବିକାଶର ଧାରା ଜାରି ରହିଛି ଇଏ ଭାରତ ମାତା କି ଜୟ, ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ। ଗୋଟିଏ ବି କରପସନର ଆରୋପ ଲାଗିନାହିଁ। ଇଏ ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ବଡ଼ କଥା। ଦୁର୍ନୀତି ଆମ ସରକାର ଆସିଲେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଏ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ବା ଅଧିକାରୀଙ୍କୁ ଆମ ସରକାର କେବେ ବି ଛାଡ଼ି ନାହାନ୍ତି। ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଆପଣ ତାହାର ଛବି ଦେଖିବା ପାଇଁ ପାଇବେ। ପ୍ରଥମ 2 ବର୍ଷ ମଧ୍ୟରେ ଯେଉଁମାନଙ୍କର ବୟସ 80 ବର୍ଷ ହେଉଛି ପାର ହେଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ହିସାବରେ ମଧ୍ୟ 80% ପାର ହେଇଛନ୍ତି ବା ଅଧିକ ଅଛନ୍ତି, ସେମାନଙ୍କୁ ଆମେ 3000 ସେମାନେ ଏବେ ରେଗୁଲାର ପାଉଛନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ଏବଂ ବାକି ଯେଉଁମାନେ ପଇସା ପାଇବେ, ଅନ୍ୟମାନଙ୍କର ବୃଦ୍ଧି କଥା ଅଛି। ଯଦି ଆମେ ଗୋଟେ ଘୋଷଣାପତ୍ରରେ 5 ବର୍ଷ ମଧ୍ୟରେ ଯଦି ଆମ ସରକାର ଆସିବ ଏକଥା ଲେଖାଯାଇଥାଏ, ଯଦି ଏ କଥା ସତ୍ୟ ହେଇଥାଏ, ତାହେଲେ ଆଜି 2 ବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ସେଥିରେ ଆମେ ଧୀରେ ଧୀରେ ଏ କାମ ଆମେ ବଢ଼ାଉଛନ୍ତି ଏବଂ ତାହା ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଧନ୍ୟବାଦ।